Hello everyone, welcome back to my YouTube channel. Shri education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆମର ପୂର୍ବ ଭିଡ଼ିଓ ଯୋଉଟା ଏନ୍ଏସ୍ପି ରିଗାର୍ଡିଂ ମୁଁ ଅପଲୋଡ କରିଥିଲି, ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଏବଂ ବହୁତ ସାରା ମାନେ ଜାଣିବା ପାଇଁ ଯୋଉ ଉତ୍କଣ୍ଠା ମୁଁ ଦେଖିପାରୁଥିଲି, ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଯେଭଳି ଭାବରେ ତମକୁ ପ୍ରତିଶ୍ରୁତି ଦେଇଥିଲି କି ମୁଁ ନିହାତି ଭାବରେ ଓଟିଆର କେମିତି ରେଜିଷ୍ଟ୍ରେସନ କରାଯାଇଥାଏ ତାର ଭିଡ଼ିଓ ନେଇ ଆସିବି। ତେଣୁକରି ଏ ଭିଡ଼ିଓରେ ମୁଁ ଆଜି ସେଇ ଓଟିଆର ପ୍ରୋସେସ ବତେଇବି, କେମିତି କ'ଣ ନିଜ ମୋବାଇଲ ଫୋନରେ ବିନା କୌଣସି ଭୁଲ କରି ଓଟିଆର ପ୍ରୋସେସଟି ଆପଣମାନେ କମ୍ପ୍ଲିଟ୍ କରିପାରିବେ, ତାହାକୁ ଆଜି ମୁଁ ଜଣେଇଦେବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ରଖିଦେଇଥାନ୍ତୁ। ତେବେ ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ ଯେକୌଣସି ବ୍ରାଉଜରରେ ଆପଣମାନେ ଜାଣିଛନ୍ତି, ଏନ୍ଏସ୍ପି ସାଇଟ୍ ସର୍ଚ୍ଚ କରିଦେଲା ପରେ ଦେଖିପାରୁଥିବେ ଏଠି ଆସୁଛି ଷ୍ଟୁଡେଣ୍ଟ ବୋଲି ଯୋଉ ଅପସନଟି ଏଠି ଆପଣମାନେ ଦେଖିପାରୁଥିବେ। ଏଠି ଏଇ ଷ୍ଟୁଡେଣ୍ଟ ଅପସନକୁ ଆପଣ କଣ କରିବେ ନା କ୍ଲିକ୍ କରିବାର ଅଛି। ଷ୍ଟୁଡେଣ୍ଟ ଅପସନକୁ କ୍ଲିକ୍ କରିବେ ପ୍ରଥମେ। ଷ୍ଟୁଡେଣ୍ଟ ଅପସନକୁ କ୍ଲିକ୍ କଲା ପରେ କିଛି ସମୟ ନେବ। କିଛି ସମୟ ନେଲା ପରେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଗୋଟେ ନୂଆ ପୋର୍ସନ ଖୋଲିଯିବ, ଯୋଉଥିରେ କି ଆନାଉନ୍ସମେଣ୍ଟ ଓଟିଆର। ତେବେ ଏଇ ଓଟିଆର ସେକ୍ସନରେ ଆପଣମାନେ କଣ ଅଛି ମୁଁ ଆପଣଙ୍କୁ ବୁଝାଉଛି। ଓଟିଆର କଣ ନା ଓଟିଆର ହେଉଛି ଆପଣମାନଙ୍କର ୱାନ୍ ଟାଇମ୍ କଣ ହଉଛି ନା ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ, ଅର୍ଥାତ୍ ଆପଣଙ୍କର ଏକକାଳୀନ ଥରେ ରେଜିଷ୍ଟ୍ରେସନ କରିବେ, ଯାହାକି ଲାଇଫ ଲଙ୍ଗ ଯାଏ ଆପଣ ଯେତେବେଳେ ବି ଏନ୍ଏସ୍ପି ରେ ଆପ୍ଲାଏ କରିବେ ସେତିକି ଯାଏଁ ଚାଲିବ। କଣ ଏହା ହେଉଛି 14 ଡିଜିଟର ଗୋଟେ ନମ୍ବର, ଯୋଉଟାକି ଇସ୍ୟୁ ହେଇଥାଏ ଆଧାର ବା ଆଧାର ଏନରୋଲମେଣ୍ଟ ଆଇଡି ଦ୍ୱାରା, ଯୋଉଟାକି ଆପ୍ଲିକାଣ୍ଟ ଯୋଉମାନେ ନିଜର ଆକାଡେମିକ ଇୟର ଅନୁସାରେ ନିଜର ଡିଟେଲ୍ସ ନିଜେ ହିଁ ଫିଲ୍ଅପ୍ କରିଥାନ୍ତି। ତେବେ ବୁଝିପାରୁଛ ଓଟିଆର କଣ ନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଗୋଟେ ନମ୍ବର, ଯୋଉଟାକି ଆପଣମାନଙ୍କର ଆଧାରକୁ ନେଇକି କ୍ରିଏଟ୍ ହେଇଥାଏ, ଯୋଉଟାକି ଆକାଡେମିକ କ୍ୟାରିୟର ଅଫ ଷ୍ଟୁଡେଣ୍ଟକୁ ବିଲଙ୍ଗ କରେ। ତେବେ ଏଠାରେ ମନେ ରଖ, ଏଇଠି ଫାଷ୍ଟ ଅଛି ଓଟିଆର ଲଗଇନ୍। ତେବେ ଏଠି ଓଟିଆର ଲଗଇନକୁ ଆପଣମାନେ କ୍ଲିକ୍ କରିଦେବେ। ଏଇ ଯୋଉ ଅପସନଟିକୁ ସାଧାରଣ ଭାବରେ ଆପଣ ମାରିବେ। ତେବେ ଦେଖିପାରୁଥିବେ ଏଠାରେ ଗୋଟେ ନୂଆ ଇଣ୍ଟରଫେସ୍ ଏମିତି ଆସିବ, ଯୋଉଥିରେ କି ଆପଣମାନଙ୍କର ଏଠି ଶୋ କରୁଥିବ login with OTR, login with Aadhaar number। ତ ଯୋଉମାନେ ଓଟିଆର କରିନାହାନ୍ତି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ, ସେମାନେ କଣ କରିବେ? ଏଠି ଯୋଉ ଲେଖା ହେଇଛି ରେଜିଷ୍ଟ୍ରେସନ your self, ତାକୁ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ ଏମିତି କିଛି ଆସୁଛି, "Register already you have account"। ଯଦି ଅଛି ଆପଣ ଲଗ୍ଇନ୍ କରିପାରିବେ। ଏଠି ଦେଖନ୍ତୁ, ପ୍ରଥମେ ଆସିଲା ଆପଣଙ୍କର କଣ ନା ଗାଇଡଲାଇନ୍ସ ଅଛି, ଆପଣମାନେ ପଢିକି ଠିକ କରିକି ଆଗକୁ ମାରିବେ। ଦେନ୍ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଦେବେ, ଯୋଉଠି ଓଟିପି ଫୋଟିପି ଯିବ। ଦେନ୍ ଇ କେୱାଇସି କରିବେ। ଦେନ୍ ତାପରେ ଆପଣଙ୍କ ଶେଷ ହେଇଯିବ। ଆଉ ଇ କେୱାଇସି ପିଲାମାନେ ହଉଛି କଣ ନା ଆପଣଙ୍କର ଫେସ୍ ଅଥେଣ୍ଟିକେସନ, ଯୋଉଟା ଆପଣ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଲଗ୍ଇନ୍ କଲେ ଦେଖିପାରିବେ, ଗୋଟେ ଡାହାଣ ପଟ ଉପରେ ବ୍ଲୁ କଲର ହେଇକି ଅଛି, ମଣିଷ ଚିହ୍ନ ଲେଖା ହେଇଥିବ ରେଡ୍ କଲର ଛକି ପଡିକି ଫେସ୍ ଅଥେଣ୍ଟିକେସନ। ତ ଆପଣମାନଙ୍କର କଣ ହଉଛି ନା ଏଥରକ ନ୍ୟାସନାଲ ସ୍କଲାରସିପ ପୋର୍ଟାଲରେ ବହୁତ ସାରା ଦେଖାଗଲା ଫେକ୍ ସ୍କଲାରସିପ ସବୁ ଆପ୍ଲାଏ ହଉଛି, ଫର୍ଜି କଲେଜ ମାନଙ୍କ ନାଁରେ ଗଠିତ ହେଇକି କଣ ପଇସା ଖିଆଯାଉଛି ଗଭର୍ଣ୍ଣମେଣ୍ଟରୁ। ତେଣୁକରି ସେଠାରେ ଫେସ୍ ଅଥେଣ୍ଟିକେସନ କରୁଛନ୍ତି। ଆପଣମାନେ ଆଧାର ନମ୍ବର ଦେବେ, ନିଜର ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ଦେନ୍ ଆପଣଙ୍କୁ କଣ କରାଯିବ ନା କିଛି ଓଟିଆର ଆପ୍ ଗୋଟେ ଅଛି, ତାକୁ ଡାଉନଲୋଡ କରିବାକୁ କୁହାଯିବ। ଫେସ୍ ଅଥେଣ୍ଟିକେସନ ଆପ୍ ମଧ୍ୟ ଗୋଟେ ଅଛି, ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ କ୍ୟାମେରା ମାନେ ଆକ୍ସେସକୁ ଆଲୋ କରିବେ। ଦେନ୍ ଆପଣଙ୍କର କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଆଗରେ ଭଲ ଲାଇଟ୍ ଆସୁଥିବା ଜାଗାରେ ନିଜ ଫେସକୁ ରଖିକି ଠିଆ ହେଇକି ଆଖିକୁ ମିଟ୍ ମିଟ୍ କରିବେ ବା ଆଖି ବ୍ଲିଙ୍କ କରିବେ, ଯାହାଫଳରେ ଗୋଟେ ପିକ୍ଚର କ୍ଲିକ୍ ହବ, ଯୋଉଟାକି ଓଟିଆର ପାଇଁ ଆପଣଙ୍କୁ ସୁବିଧା ଦବ ବା ଫେସ୍ ଭେରିଫିକେସନ ପାଇଁ ହେଲା। ପ୍ରଥମେ ଗାଇଡଲାଇନ ଆପଣମାନେ ଠିକ ସେ ପଢି ଦିଅନ୍ତୁ। ଦେଖ, ମାଣ୍ଡେଟୋରୀ ରିକ୍ୱାରମେଣ୍ଟ କଣ? ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ବା OTR is mandatory for applying for various scholarship schemes of National Scholarship Portal, ଅର୍ଥାତ୍ ଅଦର ପୋର୍ଟାଲ। ଆପଣଙ୍କୁ ନିହାତି ଭାବରେ ଓଟିଆର ନମ୍ବରଟି ଦରକାର, ଯୋଉଠିକି one time registration number national scholarship ଆବେଦନ କରନ୍ତୁ ବା ଷ୍ଟେଟର ସ୍କଲାରସିପ ଆବେଦନ କରନ୍ତୁ। ଦେନ୍ ଦେଲା ଦେଖ, ଏସେନ୍ସିଆଲ ରିକ୍ୱାରମେଣ୍ଟ ଓଟିଆର। ଓଟିଆର ପାଇଁ କଣ କଣ ଦରକାର? Active mobile number is mandatory for OTR, ଅର୍ଥାତ୍ ଗୋଟେ ଆକ୍ଟିଭ ମୋବାଇଲ ନମ୍ବର ଦରକାର, ଯୋଉଥିରେ କି ଓଟିପି ଫୋଟିପି ସବୁ ଯାଉଥିବ। Then no payment of fees is required OTR। OTR ପାଇଁ କୌଣସି ପେମେଣ୍ଟ ଫିସ୍ ଗଭର୍ଣ୍ଣମେଣ୍ଟ ନେଉନାହିଁ। ଦେନ୍ ଦେଖ, steps of registration. Registration steps କଣ ରହିଛି ଆଗ ପଢିଦେବା, ଦେନ୍ ତାପରେ ଆମେ ଫିଜିକାଲି ଦେଖିବା କରିକି। Once allotted, an OTR student can apply the scholarship later when the portal is open application submission। ଅର୍ଥାତ୍ ଯେତେବେଳେ ଆପଣଙ୍କୁ ଓଟିଆର ଯଦି ଜଣେ ଫାର୍ଷ୍ଟ ଇୟର ପକେଇଥିଲା, ସେକେଣ୍ଡ ଇୟର ରିନ୍ୟୁଆଲ କଲା ଟାଇମରେ ଓଟିଆର ଯୋଉମାନଙ୍କର ନଥିଲା ନୂଆ କରି, ତାଙ୍କୁ କଣ ହେଇଛି, ଓଟିଆର ଯୋଉମାନଙ୍କୁ ପ୍ରୋଭାଇଡ କରାଯାଇଛି, ସେମାନେ ସାଇଟ୍ରେ ଯେତେବେଳେ ତାଙ୍କର ରିନ୍ୟୁଆଲର ଟାଇମ୍ ଆସୁଥିବ, ସ୍କଲାରସିପ ଆପ୍ଲାଏର ଟାଇମ୍ ଆସୁଥିବ, ସ୍କିମ୍ ୱାଇଜ, ଡେଟ୍ ୱାଇଜ ସେମାନେ ଡେଟ୍ ଆଉ ସ୍କିମ୍ ଦେଖିକି ସ୍କଲାରସିପ ଆପ୍ଲାଏ କରିବେ। Upon a successful registration, a reference number will be sent on your register mobile number। ଅର୍ଥାତ୍ ଆପଣମାନେ ଯଦି ସକ୍ସେସଫୁଲି ରେଜିଷ୍ଟର କରିଦେଲେ, ଆପଣଙ୍କର ଗୋଟେ ଯୋଉ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରରେ ଆପଣଙ୍କର ରେଜିଷ୍ଟ୍ରେସନ ଏସଏମଏସ୍ ଟି ଯିବ। Download and install NSP OTR app and Aadhaar Face RD service and on Android based device। ଅର୍ଥାତ୍ ମୁଁ ଯୋଉ କହୁଥିଲି ଦିଟା ଆପ୍, OTR app download କରିବେ ପ୍ଲସ୍ ଫେସ୍ RD download କରିବେ। ଦିଟା ଆପ୍ ଡାଉନଲୋଡ ହେଇଗଲା ପରେ ଆପଣମାନଙ୍କର କ୍ୟାମେରା ଅନ୍ ହେଇଯିବ ଏବଂ ଆପଣମାନେ ଫେସ୍ ଅଥେଣ୍ଟିକେସନ କରିବେ, ଅର୍ଥାତ୍ ଆପଣଙ୍କର ସେ ମୁହଁକୁ ବା ଚେହେରାକୁ ସେ ଭେରିଫିକେସନ କରିବେ। ହେଲା, ତାପରେ କଣ ହଉଛି ନା Perform the face authentication using the generate reference number from OTR sent on your mobile number। ଅର୍ଥାৎ ମୋବାଇଲ ନମ୍ବରକୁ ଆପଣମାନଙ୍କର ଫେସ୍ ଅଥେଣ୍ଟିକେସନ ଗୋଟେ ଲିଙ୍କ ଯିବ। ସେ ଲିଙ୍କ ଯୋଉଟାକି ଏନ୍ଏସପି ପଠେଇବ, ଅଦର କୌଣସି ଲିଙ୍କ ଦେଖିବେନି। ତ ସେଇ ଲିଙ୍କକୁ କ୍ଲିକ୍ କରି ଆପଣମାନେ ଫେସ୍ ଅଥେଣ୍ଟିକେସନ କମ୍ପ୍ଲିଟ୍ କରିବେ। ଦେନ୍ କ'ଣ ହେଉଛି ନା, after successfully face authentication, OTR will be generated। ଯଦି ଫେସ୍ ଅଥେଣ୍ଟିକେସନ ହେଇଗଲା, ଦେନ୍ ଆପଣଙ୍କର OTR ଟା ଜେନେରେଟ୍ ହେଇଯିବ। Please apply for scholarship using OTR. Merely generation of OTR does not କ'ଣ tantamount to application scholarship। ଅର୍ଥାତ୍ କ'ଣ ଯୋଉ OTR ଟା ଆପଣଙ୍କୁ ସ୍କଲାରସିପ ପାଇଁ ଦରକାର, ସେ OTR ଟା ଏଇଭଳି ଭାବରେ ମ୍ୟାନୁଆଲ ଜେନେରେଟ୍ କରିବେ। ଅଦର କୌଣସି ମାନେ OTR edit କରି କଲେ ତାହା ହେବ ନାହିଁ। ହେଲା, ଏଠି ବି ଯାହା ବି ଅଛି ଆପଣମାନେ କ୍ଲିୟରଲି ପଢି ନେବେ, ତାକୁ ମୁଁ ସ୍କିପ୍ କରୁଛି। ଦେନ୍ ଏଠି ଦିଟାଙ୍କ ଠିକ୍ କରିଦେଇକି ନେକ୍ସଟ କୁ କ୍ଲିକ୍ କରିବେ। ନେକ୍ସଟ ବଟନ ଆସିଲା। ନେକ୍ସଟ ବଟନ ଆସିଲା ପରେ ଆପଣଙ୍କର କ'ଣ ପଳେଇ ଆସିବ? Register mobile number. ଏଠି ରେଜିଷ୍ଟର ମୋବାଇଲ ନମ୍ବର ଆପଣମାନଙ୍କର ନିଜର ରେଜିଷ୍ଟର ମୋବାଇଲ ନମ୍ବର ଦେଇଦେବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣ ଯୋଉ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବର ଚାଲୁଥିଲେ OTP ଗୋଟେ ଯିବ। OTP ଗଲା ପରେ ଏଠି ଦେଖନ୍ତୁ, ଏଣ୍ଟର OTP ଦେଇଦେବେ। ଏଠି ଯେତିକି ବି OTP ଆସିଲା, 1 2 3 4 ଯାହା ବି OTP ଦେଇଦେବେ। ଦେନ୍ ଏଠି ଯୋଉ କ୍ୟାପଚା ଯାହା ଲେଖା ହେଇଛି, ମନେକର ଏଠି ଯୋଉ ନମ୍ବର ଆସିବ, ଯୋଉ ସଂଖ୍ୟା ଆସିବ, ଯୋଉ ସିମ୍ବଲ ଆସିବ କିମ୍ବା ଯୋଉ ଆଲଫାବେଟ କ୍ୟାପିଟାଲ ହଉ କି ସ୍ମଲ ହଉ, ଯାହା ବି ଲେଖା ଆସିବ, ତାକୁ ସେମ୍ ଟୁ ସେମ୍ ତଳେ ଲେଖିବାର ଅଛି। ଦେଖନ୍ତୁ, ଏଠି ଦେଇଛି, ସେମ୍ ଟୁ ସେମ୍ ଏଇ ତଳେ ଲେଖିଦେବେ। ଲେଖିଦେଇକି ଏଠି ଭେରିଫାଇ କରିଦେବେ। ହେଲା, ଭେରିଫାଇ କଲା ପରେ ଆପଣଙ୍କର ତାପରେ ଆସିବ eKYC। eKYC ଆପଣଙ୍କର ଆଧାର ମୋବାଇଲ ନମ୍ବର ଦେଲା ପରେ ଆଧାର ନମ୍ବର ମାଗିବ। ହେଲା, ଧରିନିଅ ମୁଁ ଏଠି କହୁଛି, ତାପରେ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର କଣ ହବ ନା, ଆପଣମାନେ ନିଜର ମୋବାଇଲ ନମ୍ବର ଦେଲା ପରେ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଆସିଲା eKYC option ଆସିଲା। ଏଠି ଦେଖନ୍ତୁ, ତିନୋଟି ଅପସନ ଶୋ କରୁଥିବ, I have Aadhaar। ଆପଣ ତିନୋଟି ଅପସନରେ ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ହଜିଯାଇଛି, ତାହେଲେ ଲେଖିବ I Aadhaar not assign, I have EID। ଅର୍ଥାତ ଆଧାର କାର୍ଡ ଆପଣଙ୍କର ଆସିନି, ଯଦି କରେକ୍ସନ କରିଛନ୍ତି, ଆପଣଙ୍କର EID ନମ୍ବରଟି ଅଛି। ହେଲା, ଦେନ୍ ଯଦି ଆପଣ ଗାର୍ଡିଆନଙ୍କ ଆଧାର ନମ୍ବର କରିବାକୁ ଚାହୁଁଛନ୍ତି ମଧ୍ୟ ଏଠି କରିପାରିବେ। ତ ଆପଣଙ୍କ ପାଖରେ ପ୍ରାୟତଃ ସମସ୍ତଙ୍କର ଆଧାର କାର୍ଡ ଅଛି। I have Aadhaar ମାରିବ। ଦେନ୍ ଆଧାର ମାରିଲା ପରେ ଦେଖିବ, ଏଇଠି ତଳୁ ସ୍କ୍ରୋଲ କରିବେ, ଆଧାର ନମ୍ବର। ଏଠି କଣ କରିବ? ସିମ୍ପଲ ଆଧାର ନମ୍ବର ଦେଇଦେବ। ଆଧାର ନମ୍ବର ଦେଲେ କଣ ଏଠି ମୂଳ ହଉଛି, ଆଧାରରେ ଯୋଉ ମୋବାଇଲ ନମ୍ବରଟା ଲିଙ୍କ ହେଇକି ଥିବ, ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବର ଲିଙ୍କ, ସେଇ ମୋବାଇଲ ନମ୍ବର OTP ଯିବ। ଦେନ୍ ସେ OTP କୁ ଆପଣମାନେ ଏଠି କଣ କରିବେ? ଫିଲ୍ କରି ପୁଣି ଥରେ କ୍ୟାପଚା ଦେଇକି ଭେରିଫାଇ କରିବେ। ଦେନ୍ ଭେରିଫାଇ କଲେ ତାପରେ କଣ ହବ? ଆପଣମାନଙ୍କର ସେ ଯୋଉ ଆପ୍ଟି ଡାଉନଲୋଡ କରିବାକୁ ଦେଇଛି, ତାକୁ ଡାଉନଲୋଡ କରିବେ। କୋଉଟା ନା ଆପଣଙ୍କର NSP, ହେଲା, NSP OTR app ବୋଲି ଗୋଟେ ପ୍ଲେ ଷ୍ଟୋରରେ ଦେଖିବେ, ଏଇ ସିମ୍ବଲଟା ହେଇକି ଥିବ। ଆଉ ଗୋଟେ ହଉଛି ଆଧାର ଫେସ୍ RD। ହେଲା, ଆଧାର ଫେସ୍ RD ଆପ୍ଟି ଡାଉନଲୋଡ କରିବେ। ଦିଟା ଡାଉନଲୋଡ କରିକି କ୍ୟାମେରା ଆକ୍ସେସ୍, ମାନେ ଦିଟା ଡାଉନଲୋଡ କରିଦେଲେ ଅଟୋମେଟିକାଲି NSP OTR ଆପ୍କୁ ଗଲେ ସେ ଆପଣଙ୍କର କଣ କରିବ ନା ଆପଣଙ୍କର ଫେସ୍ ଅଥେଣ୍ଟିକେସନ କରିଦେବ। ଫେସ୍ ଅଥେଣ୍ଟିକେସନ ହେଇଗଲା ପରେ, କମ୍ପ୍ଲିଟ୍ ହେଲା ପରେ ଦେଖିବେ ଏଠି ଫିନିଶ ହେଇଯିବ। ଫିନିଶ ହେଇଗଲେ ଆପଣମାନଙ୍କୁ ଗୋଟେ SMS ଆସିବ, ଯୋଉଟା କି 24 କରିକି ଷ୍ଟାର୍ଟିଂରୁ 24 ଥିବ, 24, ଦେନ୍ ତାପରେ OTR କରିକି, ହେଲା, 24 OTR ଏମିତି କରିକି ଆସିବ। ଦେନ୍ ଆପଣମାନେ ତାକୁ ଚାହିଁଲେ କଣ ତାକୁ ଲଗ୍ଇନ୍ କରିବା ପାଇଁ ହେଲେ ସେଇ ନମ୍ବରଟା ଦେଇକି ପାସୱାର୍ଡଟା ସେଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ସ୍କଲାରସିପ। ତେବେ I Hope କି ପିଲାମାନେ ତମେ ଜାଣିଗଲ OTR କେମିତି କଣ ରେଜିଷ୍ଟ୍ରେସନ ହୁଏ। ଯଦି NSP regarding ଆଉ କିଛି ବି ଡାଉଟ୍ସ ରହିଛି, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବଂ ଆଉ ଯୋଉ ମୁଁ ପ୍ରତିଶ୍ରୁତି ଦେଇଥିଲି କି କେମିତି କଣ ନ୍ୟାସନାଲ ସ୍କଲାରସିପ ଆପ୍ଲାଏ କରିବ, ଡେଟ୍ ଯେହେତୁ ଯଦି ଏକ୍ସଟେଣ୍ଡ ଏଯାଏଁ ହେଇନି, ନିହାତି ଭାବରେ ମତେ ଲାଗୁଛି ହବ। ଯଦି ହେଇଗଲା, ନିହାତି ଭାବରେ ମୁଁ ତମମାନଙ୍କ ପାଇଁ କେମିତି କଣ ନିଜ ମୋବାଇଲ ଫୋନରେ NSP scholarship apply କରିବ, ତା ପାଇଁ ମଧ୍ୟ ଭିଡ଼ିଓ ନେଇ ଆସିବି। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦେଇଥିବ। ତେବେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଡିଟେଲ୍ସ ଏବଂ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।